ବଲାଙ୍ଗୀର ବ୍ୟବସାୟୀ ଅପହରଣ ମାମଲା, ଭୁବନେଶ୍ୱର ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା police. Police sub inspector Sneha Manjari Sahu ଓ ଜଣେ ସାମ୍ବାଦିକ ଗିରଫ। ସ୍ନେହା ହେଲେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶର ଭଉଣୀ। ସେପଟେ ଆଜି ମାଷ୍ଟର ମାଇଣ୍ଡ କ୍ଷିତୀଶ ସାହୁଙ୍କୁ ଏବଂ ତା ସହଯୋଗୀ ସଞ୍ଜିତ ବେହେରାକୁ କୋର୍ଟ ଚାଲାଣ କରିବ ପୋଲିସ। କ୍ଷିତୀଶ ରହୁଥିବା ଘରୋଇ ହୋଟେଲର ସିସିଟିଭି, ହାର୍ଡଡିସ୍କ, ରେଜିଷ୍ଟର ଜବତ। ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ସିଏମ୍। ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସ୍ଥିତି ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତ ଲୋକଙ୍କ ସହ ଆଲୋଚନା। ଭଦ୍ରକ ଓରାଳି ପ୍ରାଥମିକ ବିଦ୍ୟାଳୟରେ ଥିବା ରିଲିଫ କେନ୍ଦ୍ର ପରିଦର୍ଶନ କରିବା କାର୍ଯ୍ୟକ୍ରମ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା 3500 କ୍ୟୁସେକ୍ ଜଳ। ନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳ ଜଳମଗ୍ନ। କ୍ରମଶଃ ବୃଦ୍ଧି ପାଉଛି ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଯାଜପୁରରେ ବି ବନ୍ୟା ବିଭୀଷିକା। ବରୀ ଓ ଦଶରଥପୁରରେ 140ରୁ ଅଧିକ ଗାଁ ଜଳବନ୍ଦୀ। ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି। 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। 11 ଜିଲ୍ଲାକୁ ଅରେଞ୍ଜ ଚେତାବନୀ। କାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ସେପଟେ ହୀରାକୁଦରୁ 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ବିହାର ଅଶୋକ ଧାମ ମନ୍ଦିରରେ ଦଳାଚକଟା, 7 ଶ୍ରଦ୍ଧାଳୁ ମୃତ, 12 ଆହତ। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବିଦ୍ୟୁତ ତାର ପଡ଼ିବାର ଗୁଜବ ପରେ ଦୌଡ଼ିଥିଲେ ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଅଭାବନୀୟ ପରିସ୍ଥିତି। ସେପଟେ ପଶ୍ଚିମବଙ୍ଗ ବୀରଭୂମର ଏକ ହୋଟେଲ ଅଗ୍ନିକାଣ୍ଡରେ 7 ଜଣଙ୍କ ମୃତ୍ୟୁ। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରାବଣ ଶୁକ୍ଳ ପଞ୍ଚମୀ ତିଥିରେ ହେବ ଖସାପଡ଼ା ଲାଗି ନୀତି। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଆଜି ଶ୍ରାବଣ ତୃତୀୟ ସୋମବାର। ଜଳାଭିଷେକ ପାଇଁ ଶିବାଳୟଗୁଡ଼ିକରେ ଶ୍ରଦ୍ଧାଳୁ ଓ ବୋଲବମ ଭକ୍ତଙ୍କ ପ୍ରବଳ ଭିଡ଼। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଗନ ପବନ। ବାବା ଲିଙ୍ଗରାଜ ଓ ପୁରୀ ଲୋକନାଥ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ହକି ବିଶ୍ୱକପ୍ରେ ଆଜି ଭାରତ ଇଂଲଣ୍ଡ ମହାମୁକାବିଲା। କ୍ୱାର୍ଟର ଫାଇନାଲ ରେସ୍ ପାଇଁ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ବିଜୟ ଧାରା ବଜାୟ ରଖିବା ପାଇଁ ଟିମ୍ ଇଣ୍ଡିଆର ପ୍ରୟାସ। ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ହରାଇବା ପରେ ଭାରତୀୟ ଦଳର ଆତ୍ମବିଶ୍ୱାସ ଦ୍ୱିଗୁଣିତ।